କିଛି ଦିନ ନିରବତା ପରେ କନ୍ଧମାଳ ଜିଲ୍ଲାରେ ମାଓ ସଂଗଠନ ପୁଣି ନିଜର ସ୍ଥିତିକୁ ଜାହିର କରିଛି। ବାଲିଗୁଡ଼ା ଥାନା ଲଣ୍ଡାଗାଁ, ଖମଣଖୋଲ ଏବଂ ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ ଅଞ୍ଚଳରେ ମାଓ ସଂଗଠନ ନାଁରେ ପୋଷ୍ଟର ବ୍ୟାନର ଲଗାଯାଇଛି। ମେ 20 ତାରିଖରେ ଓଡ଼ିଶା ପୂର୍ବ ଛତିଶଗଡ଼ 24 ଘଣ୍ଟିଆ ବନ୍ଦ ପାଳନ କରିବାକୁ ବ୍ୟାନର ପୋଷ୍ଟର ମାଧ୍ୟମରେ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଛି। ମୁକୁନ୍ଦ କହର ହତ୍ୟାକାରୀ ପୋଲିସ କର୍ମଚାରୀଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ ପୋଲିସ ଏବଂ ସିଆର୍ପିଏଫ୍ ଗୁଣ୍ଡାଙ୍କର ଅତ୍ୟାଚାର ଏବଂ ହତ୍ୟା ବିରୋଧରେ ସ୍ଥାନୀୟ ଜନତା ବିଦ୍ରୋହ ଆରମ୍ଭ କରନ୍ତୁ ବୋଲି ବ୍ୟାନରରେ ଉଲ୍ଲେଖ ରହିଛି। ଅନ୍ୟପଟେ ଗତ ଫେବୃଆରୀରେ ପୋଲିସକୁ ଟାର୍ଗେଟ କରି ଆଇଡି ଖଞ୍ଜା ଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁଃଖଦ ଘଟଣା ପାଇଁ ଆମେ ଜନତାଙ୍କୁ ଏବଂ ମୃତକଙ୍କର ପରିବାରକୁ କ୍ଷମା ମାଗୁଛୁ ବୋଲି ମଧ୍ୟ ଲେଖାଯାଇଛି।